ମତେ ଗୋଟାଏ କଥା କହିସାର ଆଗ, ଗାଡ଼ିରେ ଯୋଉ ଏଇଠୁ ଏତିକି ବାଟ ଆଇଲୁ, ତେଲ ରେଟ୍ କେତେ ହେଲାଣି?
ତେଲ ରେଟ୍ ମୋର ତ ବାଇକ୍ ନାହିଁ, ମୁଁ ଜାଣିବି କେମିତି ତେଲ କେତେ ରେଟ୍?
103 ଟଙ୍କା ହେଲାଣି ତେଲ। ତା ତମରି ମାନଙ୍କ ପାଇଁ କି ତେଲ ରେଟ୍ ବଢୁଛି।
ଓହୋ, ଆଲୋ ଆଲୋ, ଇଏ ଏଠି ବିଦ୍ୟା ଦାଦା।
ହଁ, କୁଆଡେ ଆଇଥିଲୁ ବାବା?
ଯୋଉ
କୁଆଡେ ଆଇଥିଲୁ?
ସେଇ ରତନାର ଜିନିଷ ନେବାକୁ ଆଇଥିଲି ଯେ କଣ ମନ
ମନ ପଡୁ ଏକରେ ତ କାନ ପଛପଟେ କିଛି ଲେଖା ହେଇନି।
ନାଇଁ ମୋ ଯୋଉ
କୁଆଡେ ଆଇଥିଲୁ? କୁଆଡେ କହୁନୁ କଣ? ଏଇଠୁ ଏତିକି ବାଟ ଆଇଲୁ, ଭୁଲିଗଲୁ?
ସେ ଦୋକାନ ବାହାରେ ପୋଲ ପାଖରେ ଅଛି।
ଆଉ ସେ ପୋଲ ପାଖରେ ଅଛି ଯେ, କଣ ନବାକୁ ଆଇଥିଲୁ?
ବିଦ୍ୟାଦା ନାହାନ୍ତି?
ବିଦ୍ୟା ଯା ଅଛି, ସେକର ଅଛି। କଣ ଦରକାର କହୁନୁ, ମୁଁ ଦେଇଦେବି। ମତେ ବା ଦୋକାନ ଚାର୍ଜ ଦେଇକି ଯାଇଛି।
ଯୋଉ ମୁଣ୍ଡି ଛାପ ଖଇନି ଦିଟା ଆଉ ସଫଲ ଛଅଟା।
ମୁଣ୍ଡି ଚାପ ଖଇନି ଆଉ କଣ ସଫଲ, ସେଇଆକୁ ନବାକୁ ଆଇଛୁ ଗାଡି ଧରିକିନା। ପୋଲ ପାଖରୁ ଏଇଠି ଏତିକି ବାଟ କେତେ କେତେ ସମୟର ବାଟ? ଦି ଖୋଜ ପକେଇଲେ ଯାଇ ପୋଲ ପାଖରେ।
କହିଲା ନେଇଯା ଭାଇ, ଶୀଘ୍ର ପଳେଇ ଆସିବ।
ଶୀଘ୍ର ପଳେଇ ଆସିବ। ଲକ୍ଷେ ଟଙ୍କିଆ ଗାଡି ଧରିକି ବୁଲୁଛୁ, ରୋଜଗାର କେତେ ତୋର?
ମୋ ତମେ କିଣିଛ ଗାଡ଼ି ନା ଆଉ ତା ବାପା କିଣିଛି ନା ଆଉ।
ଆବେ ତା ବାପା ବା ମୁଁ, ରତନା ବାପା ମୁଁ, ବାବାଜୀ ସ୍ୱାଇଁ ମୁଁ ବା କିଣିଛି। ମୁଁ କଣ ମନା କରୁଛି ମୁଁ କିଣିନି ବୋଲିକା?
ଆଉ ତମେ ଦଉନ।
ମତେ ଗୋଟାଏ କଥା କହିସାର ଆଗ, ଗାଡ଼ିରେ ଯୋଉ ଏଇଠୁ ଏତିକି ବାଟ ଆଇଲୁ, ତେଲ ରେଟ୍ କେତେ ହେଲାଣି?
ତେଲ ରେଟ୍ ମୋର ତ ବାଇକ୍ ନାହିଁ, ମୁଁ ଜାଣିବି କେମିତି ତେଲ କେତେ ରେଟ୍?
103 ଟଙ୍କା ହେଲାଣି ତେଲ। ତା ତମରି ମାନଙ୍କ ପାଇଁ କି ତେଲ ରେଟ୍ ବଢୁଛି। ସେ ଖାଇବାକୁ ଯିବ, ହଗିବାକୁ ଯିବ, ମୁତିବାକୁ ଯିବ ଗାଡ଼ି ଧରିକି, ଗାଡ଼ିରେ ଗାଡ଼ି ନହେଲେ ଗୋଟା ହଉନି। ଏ ଗାଡ଼ି କାହା ନାଁରେ ଅଛି?
ଗାଡ଼ି ତମ ନାଁରେ।
ମୋ ନାଁରେ ଅଛି। ଶଳା ତୁ ଏଇଠୁ ଏତିକି ବାଟ ଯେମିତି ବିଜୁଳି ଭଳିଆ ନେଇକି ଆଇଲୁ, କୋଉଠି ଛେଳି ଛୁଆ ପଶିଯିବ ଗାଁ ଭିତରେ, କୋଉଠି ବାଛୁରୀ ଛୁଆ ପଶିଯିବ, ହାଁ, କୋଉଠି କୁକୁର ପଶିଯିବ, କୋଉଠି ପଡ଼ିକି ଆଣ୍ଠୁ ଗଣ୍ଠି ଖଣ୍ଡିଆ ହବ, ଶଳା ମରିବୁ କି ବଞ୍ଚିବୁ ଠିକ ଠିକଣା ନାହିଁ। ଗାଁ ଗହଳି ଅବିକା ଢଳେଇ ରାସ୍ତା, ମୁଣ୍ଡ ଫୁଣ୍ଡ ଯଦି କୋଉଠି ପିଟି ହେଇଯିବ, ଶଳା କେସ୍ ମୁଁ ନେବି ମୁଁ, ଥାନା ବାଲା ଆସିବେ ମୋ ଘରକୁ, ଗାଡ଼ି କାଗଜ ପତ୍ର ମୋ ନାଁରେ। ହାଁ, ତତେ ତ ହଇରାଣ ହେଲୁ ପ ପେ ତୁ ଆଉ କଣ?
ମୁଁ ବୁଝିପାରିଲିନି।
ଆବେ ପର ପିଆଜ ତୁଳା ଭଳିଆ ନାଗୁଥବ ତତେ, ବୁଝିପାରିଲୁ? ପ ପେ ତୁ ଚାଲ ଶଳା, ଗାଡ଼ି ଥୋଇକି ଯା। ଲକ୍ଷେ ଟଙ୍କା ଗୋଟା ଟଙ୍କା ରୋଜଗାର ନାହିଁ, ଲକ୍ଷେ ଟଙ୍କାର ଗାଡ଼ି ଧରିକି ବୁଲି ଆଇଲେ। ସେ ଶଳା ଆଗ ରତନା ଘରକୁ ଗଲେ ଆଗ ସେ ଶଳା ଖବର ବୁଝା ହବ। ଶଳା ମୁଁ ଏଠି ନାହିଁ ବୋଲିକା, ଶଳା ଘରେ ନାହିଁ ବୋଲି ସକାଳୁ ହେଇ ଗାଡ଼ିଟାକୁ ଧରିକି ଚାଲି ଯାଇଛି ଆଉ। ଆଁ? କ'ଣ କହିବ ଶଳା, ଗାଡ଼ିଟାକୁ ହେଇ ଧୂଳି ଧୁଆଳି ହେଇ କରି ନୂଆ ଗାଡ଼ିଟା, ତା ଗାଡ଼ିରେ ଟିକେ କହୁନ କପଡ଼ା ମାରୁନି, କପଡ଼ା ମାରିବାକୁ ତା ବିଧାତା କହୁନି। ଶଳା ଖାଲି ତ ଚଢ଼ିବ ଆଉ ଚଢ଼ିବ। ବାପା ତ ତେଲ ପକେଇ ଦଉଛି ଆଉ ରୋଜଗାର କରିକି ସିନା ଶଳା ତେଲ ପକେଇଦେଲେ ହୁଅନ୍ତା। ଅଣା